ଆଜିଠୁ ପରିମାଣିକ ଟିକେଟ୍ ବିକ୍ରି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଯୌବନ ଦର୍ଶନ ପାଇଁ ଆସନ୍ତାକାଲିଠାରୁ ପରିମାଣିକ ଟିକେଟ୍ ବିକ୍ରି ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନ ସୂଚନା ମୁତାବକ, ରବିବାର ସକାଳ 8ଟାରୁ ନୀଳାଦ୍ରି ଭକ୍ତନିବାସଠାରେ ଏହି ଟିକେଟ୍ ବିକ୍ରି ଆରମ୍ଭ ହେବ। ଟିକେଟ୍ ଶେଷ ହେବା ପର୍ଯ୍ୟନ୍ତ ବିକ୍ରୟ ପ୍ରକ୍ରିୟା ଜାରି ରହିବ। ପ୍ରତି ଟିକେଟର ଦର 100 ଟଙ୍କା ରଖାଯାଇଛି। ନବଯୌବନ ରୂପ ଦର୍ଶନ ଦେଇ ମହାପ୍ରଭୁ ଯିବେ ଗୁଣ୍ଡିଚା ଘର। ସୁନା କୂଅର 108 ଗଡ଼ୁ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ। ଇତିମଧ୍ୟରେ ଫୁଲୁରି ତେଲ ଓ ଦଶମୂଳ ମୋଦକ ଖାଇ ଧୀରେ ଧୀରେ ସୁସ୍ଥ ହେଲାଣି ଶ୍ରୀଜୀଉ। ରଥର ଶେଷ ସ୍ପର୍ଶ, ତିନି ରଥର କନାମଣ୍ଡଣି ଆରମ୍ଭ। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଜଳଯନ୍ତ୍ରରେ ପାର୍ଶ୍ୱ ଦେବାଦେବୀ ଓ ଶିଖର ଡମ୍ବରୁ ଲାଗିବା ଶେଷ ହୋଇଛି। କେବଳ ପ୍ରଭା ଲାଗିବା ବାକି ଥିବା ବେଳେ ଏହାର ରଙ୍ଗ କାର୍ଯ୍ୟ ଜାରି ରହିଛି।